ଆଜି ବିଜୁ ଜନତା ଦଳ ପାଳୁଛି 24ତମ ପ୍ରତିଷ୍ଠା ଦିବସ। ବିଜେଡିକୁ 23 ପୁରି 24 ଚାଲିଲା। କୋଭିଡ କଟକଣା ଭିତରେ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିଛି। ରାଜ୍ୟବ୍ୟାପୀ ଆଜି ବିଜେଡିର ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ଆଜି ବିଜେଡି ଏହାର 24ତମ ଜନ୍ମଦିନ ପାଳନ କରିଛି। 1997ରେ ଦଳ ଗଠନ ହେବାର 3 ବର୍ଷ ପରେ ବିଜେପି ସହ ମେଣ୍ଟ କରି ସରକାର ଗଢ଼ିଥିବା ଦଳ ଏପର୍ଯ୍ୟନ୍ତ ପରାଜୟର ସ୍ୱାଦ ଚାଖିନି। କ୍ରମାଗତ ଭାବେ 5 ଥର କ୍ଷମତାକୁ ଆସି ଇତିମଧ୍ୟରେ 20 ବର୍ଷ ଓଡ଼ିଶାକୁ ଶାସନ କଲାଣି। ତଥାପି ଏ ଦଳ ଓ ଦଳର ନେତା ଏବେ ବି ଅପରାଜୟ। ନବୀନ କ୍ରମାଗତ ଭାବେ କ୍ଷମତାକୁ ଆସିବା ପଛରେ ତାଙ୍କର କେଉଁ କୁହୁକ ରାଜ୍ୟବାସୀଙ୍କୁ ବାନ୍ଧି ଧରିଛି, ତାହା କାହାରିକୁ ଅଛପା ନାହିଁ। ମାତ୍ର ବିଜେଡି ବିରୋଧରେ ଏପର୍ଯ୍ୟନ୍ତ ବିକଳ୍ପ ଦାନା ବାନ୍ଧି ପାରୁନି। ଆଜିର ପ୍ରତିଷ୍ଠା ଦିବସ ଅବସରରେ ୟୁନିଟ୍ 6ରେ ଥିବା ଦଳୀୟ କାର୍ଯ୍ୟାଳୟରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ମହିଳା କାର୍ଡ ଖୋଲିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣକୁ ବିଜେଡି ଅଗ୍ରାଧିକାର ଦେଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ନବୀନ କହିଥିଲେ, ମାମାନେ ଆଗେଇଲେ ସମାଜ ଓ ଦେଶ ଆଗେଇବ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମହିଳାଙ୍କ ପାଇଁ ବିଜେଡି 50% ସଂରକ୍ଷଣ କରିଛି। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ଲାଗି 33% ସଂରକ୍ଷଣ ପାଇଁ ବିଜେଡି ଲଢୁଛି। ନିର୍ବାଚନ ଆସିଲେ ଜାତୀୟ ଦଳଗୁଡ଼ିକ ଇସ୍ତାହାରରେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଗଲେ ସେମାନେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। କିନ୍ତୁ ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। 2019 ନିର୍ବାଚନରେ ବିଜେଡି ମହିଳାଙ୍କୁ ଅଗ୍ରାଧିକାର ଦେଇଥିଲା। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା। ଲୋକସଭା, ରାଜ୍ୟସଭା, ବିଧାନସଭା ଅଧିବେଶନରେ ଦାବି ଦୃଢ଼ କରିବୁ। ପ୍ରତି ଅଧିବେଶନରେ ମହିଳାଙ୍କୁ ସଂରକ୍ଷଣ ନେଇ ବିଜେଡି ସ୍ୱର ଦୃଢ଼ କରିବ। ମହିଳାଙ୍କୁ ସେମାନଙ୍କ ହକ୍ ମିଳିବା ଯାଏଁ ବିଜେଡି ଲଢ଼େଇ ଜାରି ରଖିବ।
ଆଜିକି ବାସ୍ତବିକ ଆମକୁ ଅନୁଶୀଳନ କରିବାର ଆଜି ଏ ମଞ୍ଚ ଆମକୁ ଚିନ୍ତା କରିବାର ଗୋଟେ ସୁଯୋଗ ଦେଇଛି। 1999 ମହାବାତ୍ୟାଠୁ ଆଜି ପର୍ଯ୍ୟନ୍ତ 23 ବର୍ଷ ପୂରଣ ହୋଇ ଆଜି 24 ବର୍ଷରେ ଚାଲିଛି। ବର୍ଷ ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛେ ଏବଂ ଆଜି ସ୍ୱାଧୀନତାର 73 ବର୍ଷ ଅତିକ୍ରାନ୍ତ ହୋଇସାରିଛି। 1936 ମସିହାରେ କୁଳବୃଦ୍ଧ ମଧୁବାବୁଙ୍କର ଆହ୍ୱାନରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଠିକ୍ ସେହିଭଳି ବୋଧହୁଏ ବିଜୁ ଜନତା ଦଳ ସେମିତି ଏକ ସମୟର ଆବଶ୍ୟକତା ଥିଲା ଏକ ଆଞ୍ଚଳିକ ଦଳ ଗଠନ ହେବା ପାଇଁ, କାରଣ କ୍ରମାଗତ ଭାବରେ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ଓଡ଼ିଶାର ଶାସନ ଗାଦି ଥିଲା କେନ୍ଦ୍ରୀୟ ଦଳମାନଙ୍କ ହାତରେ ଏବଂ ଓଡ଼ିଶାର ଜନସାଧାରଣ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ଭ୍ରଷ୍ଟାଚାର ଦୁର୍ନୀତି ଯେତେବେଳେ ଓଡ଼ିଶାର ପରିଚୟ ହେଇଯାଇଥିଲା, ସେ ପରିଚୟ ସଙ୍କଟ ଭିତରୁ ଓଡ଼ିଶାକୁ ମୁକାଳି ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ମଧ୍ୟ ଚରମ ଆହ୍ୱାନ।
ଆଜି 24ତମ ପ୍ରତିଷ୍ଠା ଦିବସ ହେଉଛି, 23 ବର୍ଷ ବିତିଲାଣି। ଏ ପାର୍ଟି କାହିଁକି ଗ୍ରୋ କରୁଛି, ଏ ପାର୍ଟି କାହିଁକି ବିଶ୍ୱ ଦରବାରରେ ଏବଂ ଜାତୀୟ ଦରବାରରେ ଆହୁରି ସୁନାମ କରିଚାଲିଛି, ତାର ଦୁଇଟି କଥା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କାମ କରିଛନ୍ତି। ଫାଷ୍ଟ, ଏ ସମାଜର ବ୍ୟାଧି, ଏ ଜାତିକୁ, ଏ ଓଡ଼ିଶାକୁ ଯାହାକୁ ତଳିତଳାନ୍ତ କରି ରଖିଥିଲା କରପସନ୍, ତାକୁ ଆଗେ ଦୃଢ଼ ହସ୍ତରେ ଦମନ କରିଛନ୍ତି ଏବଂ ଦମନ କରିଚାଲିଛନ୍ତି। That is first କାମ ସେ ଆସିକି ଆରମ୍ଭ କଲେ। ଏବଂ ସେ କେମିତି କଲେ? ଆଗେ ନିଜର ଜୀବନଚର୍ଯ୍ୟାରୁ ଆରମ୍ଭ କଲେ।
ଯେଉଁଦିନ ହେଲା ପାର୍ଟି, ସେଇଦିନ ମୁଁ ଥିଲି। ଆମେ ମୂଳରୁ ଅଛୁ, ବିଜୁ ପଟ୍ଟନାୟକ ସାଥିରେ ଥିଲି, ତାଙ୍କ ପୁଅଙ୍କ ସାଥିରେ ଅଛି। ଯେଉଁ ବାପା ଯାହା କରିଥିଲେ, ପୁଅ ଏଭଳି କାମ କଲେ ଯେ ଯାହାଫଳରେ ସେ ବହୁତ ନାଁ କରିଛନ୍ତି ସାରା ବିଶ୍ୱରେ, ୟୁନେସ୍କୋ ଆୱାର୍ଡ଼ ମଧ୍ୟ ପାଇଛନ୍ତି। କହିଲେ ମୁଁ ଭାରତ ବର୍ଷରେ ପ୍ରଥମ ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ମୋ ଷ୍ଟେଟ୍କୁ ପ୍ରଥମ ନ କରିଛି। ଗୋଟେ ବଡ଼ କାମ କରିଦେଲେ। ଆଉ ଗୋଟେ ତାଙ୍କ ସମୟରେ ହେଲା ରିନୋଭେସନ୍ ଅଫ୍ ଟେମ୍ପଲ୍ସ, ଯେଉଁଟା କେହି କରିପାରିନଥିଲେ, ଅତୀତର ମୁଖ୍ୟମନ୍ତ୍ରୀ କରିନଥିଲେ।
ଆଜି ବିଜୁ ଜନତା ଦଳ ପାଇଁ ଗୋଟେ ଐତିହାସିକ ଦିନ। ଆମେ 24ତମ ବର୍ଷରେ ପଦାର୍ପଣ କରିଛନ୍ତି। ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖୁସିର ଦିନ, ସମସ୍ତେ ଉତ୍ସାହମୁଖ। ବିଶେଷ କରି ମହିଳାମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବର୍ଦ୍ଧନାରେ କେବଳ ତାଙ୍କ ସ୍ପିଚରେ କେବଳ ରଖିଛନ୍ତି ମହିଳାମାନଙ୍କୁ କେମିତି ଅଗ୍ରସର ହେବ, ମହିଳାମାନେ କେମିତି ଆଗକୁ ଯିବେ, ମହିଳାମାନେ କେମିତି ଏମ୍ପାୱାର୍ଡ଼ ହେବେ, ତୃଣମୂଳ ସ୍ତରରେ ମହିଳାମାନେ କେମିତି ଏମ୍ପାୱାର୍ଡ଼ ହେବେ ଏବଂ ରୋଜଗାରଶୀଳ ହେବେ, ସ୍ୱାବଲମ୍ବୀ ହେବେ, ଘରୁ ବାହାରିକି ଆସିକି ନିଜ ହକ୍ ପାଇଁ ନିଜ ହକ୍ ପାଇବେ। ବିଜୁବାବୁଙ୍କର ସ୍ୱପ୍ନ ଥିଲା ସେଇଟା, ବିଜୁବାବୁଙ୍କ ସ୍ୱପ୍ନ ଆଜି ସାକାର ହେଇଛି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ମୁଁ ପ୍ରଥମେ 4.5 କୋଟି ଓଡ଼ିଆଙ୍କୁ କୃତଜ୍ଞତା ଜଣେଇବି ଯେ ବିଜୁ ଜନତା ଦଳକୁ ଭଲ ପାଇବା ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେଇଛନ୍ତି, ପଞ୍ଚମ ଥର ସରକାର କରିବାର ସୁଯୋଗ ଦେଇଛନ୍ତି। ସେ ବିଶ୍ୱାସ ମଧ୍ୟ ଅଛି ଯେ ସେ ଯେପରି ନବୀନ ପଟ୍ଟନାୟକ 2026ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିବେ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ, ଦଳର ସଭାପତି, ଯେ ମହିଳା, ଆମେ ଏଇଥିରୁ ଜାଣିପାରିବା ଯେ ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଦେଇଛି।